ମାସ ହେଲା ନିଖୋଜ ଝିଅର ପତ୍ତା ମିଳୁନି। ଝିଅକୁ ଉଠାଇନେଲା ଡେଲିଭରି ବୟ। ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଝିଅ ବଞ୍ଚିଛି ବୋଲି ଆଉ ଭରସା ବି ପାଉନି।
ଏଫଆଇଆର କଲୁ। ଆଇ ଆସି କହିଲେ ହଁ ବୁଝିବା। ରାତି 11ଟା ପର୍ଯ୍ୟନ୍ତ ଆମେ ବସି ବସି ଗଲୁ। ତାପର ଦିନ ଆସିଲୁ। ତାପର ଦିନ ଆଇ ତାଙ୍କର କ'ଣ ପତା ନେଲେ ଆମେ କହିପାରିବୁ ନାହିଁ। ଆମକୁ ପଇସା ବି ଦେବେନି ଆମକୁ।
ଝିଅ କଲେଜରେ ପଢୁଥିଲା। ଚାକିରି କଲେ ଦୁଃଖ ଦୂର ହେବ ବୋଲି ଭାବିଥିଲେ ଗରିବ ବାପା ମା। ହେଲେ 2 ମାସ ହେଲା ଝିଅର ପତ୍ତା ମିଳୁନି। ନା ଖୋଜ ଖବର ମିଳୁଛି ନା କଲ୍ ଆସୁଛି। ବଞ୍ଚିଥିବା ବେଳେ ଝିଅକୁ ଖୋଜୁନି ପୋଲିସ। ମରିବା ପରେ ଡେଡ୍ ବଡି ଧରାଇଦେବ ବୋଲି କହି ବାହୁନି ହେଉଛି ହତଭାଗା ମା।
ମୋ ଝିଅକୁ କିଡ଼ନାପ୍ କରାହେଇଛି। ଆମେ ଅଭିଯୋଗରେ ବସିଛୁ। ଯେଉଁ ସହଯୋଗକାରୀ ତା ଗାର୍ଡ଼ିଆନକୁ ଉଠାହବ, ନହେଲେ 24 ଘଣ୍ଟା ଭିତରେ ମୋ ଝିଅକୁ ଦେବେ। ଆମେ ଏଠୁ ଉଠିବୁ, ନହେଲେ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳି। 3 ମାସ ହେଇଗଲା ସାରେ, କ'ଣ ତାଙ୍କ ପୋଲିସ କ'ଣ ଏତେ କମଜୋରି, ତା ପାଖରେ ପହଞ୍ଚି ପାରୁନି ନା ଆମ ପାଖରେ ସେତିକି ଅର୍ଥ ସର୍ଟ ଯୋଗୁରୁ ପୋଲିସ ଆମକୁ ହେଲ୍ପ କରୁନି? ପଇସା ମୁଁ ଦେଇଛି ଆଇଏସ୍ଙ୍କୁ 7000 ଟଙ୍କା। ତାଙ୍କ ଚାମ୍ବର ଭିତରେ ତାଙ୍କ ଷ୍ଟାଫକୁ ମୁଁ ଦେଇଛି ପଇସା। 7000 ଟଙ୍କା ଦେଇଛି ତାଙ୍କ ଷ୍ଟାଫକୁ ପଇସା। ଆଇଏସ୍ଙ୍କ ଚାମ୍ବର ଭିତରେ ଦେଇଛି ପଇସା। ସିସିଟିଭି କ୍ୟାମେରା ଲାଗିଛି। ଆଇଏସ୍ ଯଦି ସଚୋଟ, ଯଦି ପଇସା ଖାଇନାହାନ୍ତି, ସେମାନେ କାହିଁକି ମୋତେ ପଚାରିଲେନି ମୋ ଷ୍ଟାଫକୁ କ'ଣ ପାଇଁ ପଇସା ଦେଇଛ?
ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରୁ। 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏକ ନାବାଳିକା ଝିଅର ଅପହରଣ ଘଟଣାରେ ଅଭିଯୁକ୍ତର ଟେର୍ ପାଉନି ଚାନ୍ଦବାଲି ପୋଲିସ। ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ଡେଲିଭରି ବୟ ସହିତ କିଛି ଯୁବକ ଗାଁ ମୁଣ୍ଡରୁ ନାବାଳିକାକୁ ଅପହରଣ କରି ଗାଁରୁ ଉଠାଇ ନେଇଯାଇଥିବା ବାପା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଝିଅକୁ ଠାବ କରିବାକୁ ପୋଲିସକୁ ଏଯାବତ୍ 7000 ଟଙ୍କା ନେଇ ସାରିଥିଲେ ବି ଝିଅର ଖୋଜ ଖବର ମିଳୁନଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ବାପା ମା ଥାନା ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଝିଅକୁ ଖୋଜି ନ ଆଣିଲେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି।
ନେଇ ପଳେଇଲେ। ଦୁଇଟା ଲୋକ ବି ଦେଖିଛନ୍ତି, ସେମାନେ ଘୋଡ଼େଇ ଗଲେ, ପାଇଲେ ନାହିଁ। ତାପରେ ଆମେ ଯାଇକି ବି ଖୋଜିକି ପାଇଲୁନି। ଯାଇ ଥାନାର ଦ୍ୱାରସ୍ଥ ହେଲୁ, ଏଫଆଇଆର ଦେଲୁ। ଥାନାର କହିଲେ ହଁ ଆମେ ବୁଝିବୁ, ଝିଅ ଖୋଜିକି ଆଣିକି ଦେବୁ। ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଝିଅ ତାର ଅଛି, ଆମେ ତ ବିଶ୍ୱାସ ନାହିଁ ଝିଅ ଅଛି ବୋଲି। 2 ମାସ ହେଇଗଲାଣି, 2 ମାସ ହେଇଗଲାଣି, ଝିଅ ଅଛି ବୋଲି ଆମର ଭରସା ନାହିଁ। ଆମକୁ ପୋଲିସ ନ୍ୟାୟ ଦେଉନାହାନ୍ତି। ଆଜିକାଲି ଆମେ ସାର୍ ଖେଳୁଛନ୍ତି ସବୁବେଳେ। କହିଲା ବେଳକୁ ସାର୍ ଥାନାରେ ଯାଇ କହିବୁ, ଆମକୁ ବଡ଼ ପାଟି କରନା, ଆମେ କ'ଣ ଝିଅକୁ ରଖିଛୁ ଏଠି? ଯିଏ ନେଇଛି ସାର୍, ଆମେ ପତା କଲା ପରେ ଆମେ ଜାଣିନୁ ସେ ଗୁଆଁଳର ରାଜେନ୍ଦ୍ର ମହାଳିକ, ତା ପୁଅ ରାଜା ମହାଳିକ ଆମ ଗାଁ ଛକରୁ ଆସିକି ଫ୍ଲିପକାର୍ଟ ଅର୍ଡ଼ର ଦେବାକୁ ଆସିକି ତାକୁ ଉଠେଇକି ନେଇଯାଇଛନ୍ତି। ତାପରେ ତ ଆମ ଗାଁକୁ ଆମେ ଝିଅ ଖୋଜିବାକୁ ଗଲୁ, ସେ ଆମକୁ କହିଲେ।
ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳି ପାରିନଥିବା ବେଳେ କେବେ ଘରକୁ ଫେରିବ ଝିଅ ତାକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।